ଜୀବ ସୁରକ୍ଷା ବାହିନୀ ପକ୍ଷରୁ କୁକୁର ଉଦ୍ଧାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ନିର୍ଜୀବ କୁକୁରମାନଙ୍କୁ ଅକଥନୀୟ ଦଣ୍ଡ ଦେବାରେ ଦେଖାଯାଇଛି, ଯାହାକି ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିର୍ଜୀବ କୁକୁରମାନଙ୍କୁ ପାଟିରେ ଦଉଡ଼ି ବାନ୍ଧି ରଖିବା ଦ୍ୱାରା ଜୀବ ସୁରକ୍ଷା ଆଇନର ଉଲ୍ଲଂଘନ ବୋଲି ମତବ୍ୟକ୍ତ କରିଛନ୍ତି। ନିର୍ଜୀବ କୁକୁରଙ୍କୁ ଛାତ୍ରୀ ନିବାସ ପରିସର ମଧ୍ୟରେ ଯେଉଁ ପ୍ରକାର ହୃଦୟ ଦୋହଲାଇ ଦେଲା ଭଳି ଅକଥନୀୟ ଗୋଡ଼ ପାଟିକୁ ପ୍ଲାଷ୍ଟିକ ଦଉଡ଼ିରେ ବାନ୍ଧି ଗୋଟେ ବାଥରୁମ୍ ଭିତରେ ଦୀର୍ଘ ସମୟ ପକାଇ ରଖାଯାଇଥିଲା। କିଛି ଛାତ୍ରୀ କୁକୁରମାନଙ୍କ ଚିତ୍କାର କଷ୍ଟ ସହି ନପାରି ଜୀବ ସୁରକ୍ଷା ବାହିନୀକୁ ଖବର ଦେଇଥିଲେ। ସେ ଖବର ପାଇ ସୁରକ୍ଷା ବାହିନୀ ସଦସ୍ୟମାନେ ପହଞ୍ଚି କୁକୁରକୁ ଉଦ୍ଧାର କରି ପାଟିରୁ ପ୍ଲାଷ୍ଟିକ ଦଉଡ଼ି ଖୋଲିଥିଲେ। ଏଥିରେ ଜୀବ ସୁରକ୍ଷା ବାହିନୀ ସଭାନେତ୍ରୀ ରୋନାଲି ପାଣିଗ୍ରାହୀ, ବଳରାମ ମହାନ୍ତି, ଗଞ୍ଜାମ ଜିଲ୍ଲା ସୁରକ୍ଷା ମଞ୍ଚ ଶିବଦତ୍ତ କୁମାର ଦାସ, ବଜରଙ୍ଗ ଦଳ ସହ ସଂଯୋଜକ ରାଜେଶ ପାତ୍ର ମିଳିତ ଭାବେ ଗୋପାଳପୁର ଥାନା ଆଇଆଇସି ଶ୍ରୀକାନ୍ତ ଖମାରୀକୁ ଯୋଗାଯୋଗ କରିଥିଲେ ଏବଂ ବ୍ରହ୍ମପୁର ଏସ୍ଡିପିଓ ଡକ୍ଟର ସର୍ବଣା ବିବେକ ଏମ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ଏସ୍ପି ସର୍ବଣା ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ପ୍ରକାଶ କରିଥିଲେ।